ନମସ୍କାର, ସହର ପ୍ରାଇମକୁ ସ୍ୱାଗତ କରୁଛି ମୁଁ ଅପୂର୍ବ। ପବିତ୍ର ଅଁଳା ନବମୀ ଓ ରାଧାପାଦ ଦର୍ଶନ ପାଇଁ ସାକ୍ଷୀଗୋପାଳ ମନ୍ଦିର ଚତୁଃପାର୍ଶ୍ୱରେ ଖେଳିଗଲାଣି ଆଧ୍ୟାତ୍ମିକ ପରିବେଶ। କାର୍ତ୍ତିକ ମାସ ଶୁକ୍ଳପକ୍ଷ ନବମୀ ତିଥିରେ ବର୍ଷକରେ ଥରେ ରାଧାପାଦ ଦର୍ଶନ କରିବାର ସୁଯୋଗ ଭକ୍ତଙ୍କୁ ମିଳିଥାଏ। କିନ୍ତୁ ଚଳିତ ବର୍ଷ ରାଧାପାଦ ସ୍ପର୍ଶକୁ ବନ୍ଦ କରାଯାଇଛି। କେବଳ ଭକ୍ତ ରାଧାପାଦ ଦର୍ଶନ କରିବେ। ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ଏଭଳି ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ହଜାର ହଜାର ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ପ୍ରଶାସନିକ ସ୍ତରରେ ବ୍ୟାପକ ପ୍ରସ୍ତୁତି କରାଯାଇଛି। ବ୍ୟାରିକେଡ୍, ପାର୍କିଂ, ପାନୀୟ ଜଳ ବ୍ୟବସ୍ଥା କରାଯାଇଛି। ତେବେ ଭିଡ଼ ନିୟନ୍ତ୍ରଣ ଓ ସୁରକ୍ଷା ପାଇଁ 17 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯିବ। ଅଁଳା ନବମୀ ଅବସରରେ ରାଧାରାଣୀଙ୍କ ମୂର୍ତ୍ତିକୁ ଓଡ଼ିଆଣୀ ବେଶରେ ପାଟଶାଢ଼ୀ ପିନ୍ଧାଯାଇ ସୁନା ଅଳଙ୍କାରରେ ସଜ୍ଜିତ କରିଥାନ୍ତି ସେବାୟତ ପଣ୍ଡାମାନେ। ତେବେ ସେବାୟତଙ୍କ ପାଉଣାକୁ ନେଇ ଦେଖାଦେଇଥିବା ବିବାଦର ସମାଧାନ ହୋଇଛି। ସେବାୟତଙ୍କ ପାଉଣା ସମ୍ପର୍କରେ ଦେବୋତ୍ତର ବିଭାଗ ବିଚାର କରିବ ବୋଲି ପ୍ରଶାସନ ସହିତ ବସିଥିବା ବୈଠକରେ ନିଷ୍ପତ୍ତି ହୋଇଛି।
ଛୁଇଁବାର ବ୍ୟବସ୍ଥା ଏଥର ବନ୍ଦ କରାଯାଇଛି, କେବଳ ଶୃଙ୍ଖଳିତ ଦର୍ଶନ ପାଇଁ। କାରଣ ଛୁଇଁଲା ଯେତେବେଳେ ପାଦ ଛୁଆଁ ଯାଉଛି, ସେଇ ଯେଉଁ କ୍ରାଉଡ଼ ଫ୍ଲୋଟା ଆପଣଙ୍କର ଯିବା ଆଉଟ୍ ଫ୍ଲୋ ସେତେବେଳେ ପ୍ରୋବ୍ଲେମ୍ ହେଉଛି, ବହୁତ ଗହଳି ହେଉଛି, ସେଟା ନ୍ୟାରୋ ସ୍ପେସ୍ ତା ଭିତରେ। ସେଥିପାଇଁ ଆମେ ପାଦ ଛୁଇଁବାର ଏଥର ବ୍ୟବସ୍ଥା ନାହିଁ। ଭକ୍ତମାନେ ଶୃଙ୍ଖଳିତ ଭାବରେ ଯାଇକି ଦର୍ଶନ କରିପାରିବେ, ସେର ବ୍ୟବସ୍ଥା କରାଯାଇଛି। ଆପଣଙ୍କର ଆଡିକ୍ୱେଟ୍ ବ୍ୟାରିକେଡ଼ିଂ, ପୋଲିସ ଆରେଞ୍ଜମେଣ୍ଟସ୍ ସବୁ କରାଯାଇଛି ଏବଂ ଭଲେଣ୍ଟିୟର୍ସ, ମ୍ୟାଜିଷ୍ଟ୍ରେଟ୍ସ ସମସ୍ତେ ରହିବେ।
ଅନିଶ୍ଚିତତା ଭିତରେ ଐତିହାସିକ କଟକ ବାଲିଯାତ୍ରା ପ୍ଲଟ୍ ଆବଣ୍ଟନକୁ ନେଇ ତେଜୁଛି ବିବାଦ। ମୁହାଁମୁହିଁ ଅବସ୍ଥାରେ ଜିଲ୍ଲା ପ୍ରଶାସନ ଓ ବ୍ୟବସାୟୀ ସଂଘ। ବାଲିଯାତ୍ରାକୁ ଆଉ ମାତ୍ର କିଛି ଦିନ ବାକି ଥିବା ବେଳେ ପ୍ଲଟ୍ ଆବଣ୍ଟନ ପ୍ରକ୍ରିୟାକୁ ବର୍ଜନ କରିଛି ବାଲିଯାତ୍ରା ବ୍ୟବସାୟୀ ସଂଘ। ଦେଖନ୍ତୁ ରିପୋର୍ଟ।
ତୁଟି ପାରୁନି ଅଡ଼ୁଆ, ବାହାରୁନି ସମାଧାନର ବାଟ। କଟକ ବାଲିଯାତ୍ରାକୁ ଆଉ ଦିନ କେଇଟା ଥିବାବେଳେ ପ୍ଲଟ୍ ଆବଣ୍ଟନକୁ ନେଇ ମୁହାଁମୁହିଁ ଅବସ୍ଥାରେ ପ୍ରଶାସନ ଓ ବାଲିଯାତ୍ରା ବ୍ୟବସାୟୀ ସଂଘ। ସଂଘର କହିବା ହେଉଛି, ପ୍ରଥମେ ପ୍ଲଟ୍ ଆବଣ୍ଟନ ପିଛା ଅଧିକ ମୂଲ୍ୟ, ପରେ ଗୋଟିଏ ଫର୍ମକୁ ଗୋଟିଏ ପ୍ଲଟ୍, ଏହିପରି ପ୍ରତିଦିନ ନୂଆ ନୂଆ ନିୟମ ଲାଗୁ କରୁଛି ପ୍ରଶାସନ। ବାହାରୁ ଆସିଥିବା ବ୍ୟବସାୟୀ ମଧ୍ୟ ଜାଗା ପାଇପାରି ନଥିବାରୁ ଫେରିଯିବାକୁ ବାଧ୍ୟ ବୋଲି ପ୍ରକାଶ କରିଛନ୍ତି।
ଯାହା ଜଣାଉଛନ୍ତି ସାଙ୍ଗେ ସାଙ୍ଗେ ଆଲୋଚନା ମାଧ୍ୟମରେ କରୁଛନ୍ତି, କୌଣସି ନୋଟିଫିକେସନ୍ ଦେଉନାହାନ୍ତି। ଆଜି ବାଲିଯାତ୍ରା ବ୍ୟବସାୟୀ ସଂଘ ଅପେକ୍ଷା କରିଥିଲା, ଯେଉଁ 4000 ସ୍କୋୟାର ଫିଟ୍ରୁ ଉର୍ଦ୍ଧ୍ୱ ସେ ପକେଇକି ରଖିଥିଲେ, ଆଜିକି 3 ଦିନ 4 ଦିନ ହେଲାଣି ଫାଇଲ୍ ପକେଇକି ରଖିଥିଲେ, ବର୍ତ୍ତମାନ ସୁଦ୍ଧା ସେ ଦେଲେ ନାହିଁ। ଆଉ ଯାହା ବର୍ତ୍ତମାନ ଅଛି, ଆଉ 4 ଦିନ ରହିଲା ବାଲିଯାତ୍ରା, 4 ଦିନ ଭିତରେ କୌଣସି ଡେକୋରେସନ୍ ଭାଇ ବାନ୍ଧି ପାରିବେନି, କୌଣସି ଦୋଳି ଭାଇମାନେ ସେମାନେ ଫିଟିଂ କରିପାରିବେ ନାହିଁ।
ପ୍ରଶାସନ ବୋଲୁଛି ଏଠି ରଖିବାର ଜାଗା ହେବନି, ମେଲା ବାହାର ସେଇଟା ରଖିବ। ତାହେଲେ ମୁଁ ଏଠି ଏତ 60,000 70,000 ଟଙ୍କାର ଜିନିଷ ନେଇ ଆସୁଛି, ଏଇଟା ବି ନେଇକି କୁଆଡ଼େ ପଳାଇବ? ଆଜି 3 ଦିନ ହେଲା ଆମର ଗାଡ଼ି ସେଇଠି ବନ୍ଦ କରି ରଖିଦେଉଛି। ଏତେ ଅସୁବିଧା। ହଁ, ବାଲିଯାତ୍ରାର ଆସିବା ମାନେ ବେପାର କରିବା ପାଇଁ ଆସୁଛି। এখন ଆପଣ ଏଇଠି ଯଦି ବସି ପ୍ରଶାସନ ଯଦି ବସିବାର ନା ଦେବ ତାହେଲେ ଚାଲିଯିବ, ଆଉ କ'ଣ କରିବା?
ପ୍ଲଟ୍ ଆବଣ୍ଟନ କାଉଣ୍ଟର ଖାଲି ପଡ଼ିଥିବା ବେଳେ ପ୍ଲଟ୍ ନେଇଥିବା ବ୍ୟବସାୟୀ ଫେରସ୍ତ କରିବେ ବୋଲି ଚେତାବନୀ ଦେଇଛନ୍ତି। ସେହିପରି ହାତରେ ସମୟ ନଥିବାରୁ ଏତେ ବଡ଼ ଟେଣ୍ଟ କରିବା ସମ୍ଭବ ନୁହେଁ ବୋଲି ଟେଣ୍ଟ ବ୍ୟବସାୟୀ କହିଛନ୍ତି। ଏପର୍ଯ୍ୟନ୍ତ ପ୍ଲଟ୍ ଆବଣ୍ଟନ ପ୍ରକ୍ରିୟା ସରିପାରି ନଥିବା ବେଳେ ପ୍ରଶାସନ କିନ୍ତୁ କହିଛି, ବ୍ୟବସାୟୀ ସଂଘ ସହ ଆଲୋଚନା କରାଯାଇ ସମାଧାନ କରାଯିବ।
ତାର ଯେଉଁ ପରିଚାଳନା ଯେଉଁ ଦୃଷ୍ଟିରୁ হয়, ସେ ପରିଚାଳନାରେ ଟୋଟାଲି ତ୍ରୁଟି ଘଟିଛି। ତେଣୁ ମିନିମମ୍ କାମ 7 ଦିନ ପୂର୍ବରୁ ଆରମ୍ଭ ହେବା କଥା, ନାଇଁ ହେଇପାରିବ ନାହିଁ। ଆଜିକି ଯେତିକି ସମୟ ରହିଲା ତା ଭିତରେ କୌଣସି ଡେକୋରେଟର ଏ ଯେଉଁ ବଡ଼ ବଡ଼ କାମ ସବୁ ଏଠି ହୁଏ ନେଇକରି କାମ କମ୍ପ୍ଲିଟ୍ ଦେବା ଅସମ୍ଭବ।
ପ୍ରଶାସନ ସବୁ ଜିନିଷକୁ ଆଖି ଆଗରେ ରଖି ଅଧିକା ଜାଗା ଚାହୁଁଛି ପ୍ରଶାସନ, ଖାଲି ଜାଗା ରଖିବା ପାଇଁ, ମୁଭମେଣ୍ଟ ପାଇଁ। ସେଇଥିପାଇଁ ଫୁଡ ଷ୍ଟଲ୍ ମାନଙ୍କ ଆଗରେ ଆମେ 30 ଫୁଟର ଜାଗା ରଖିଛୁ ଯେ ଫ୍ରି ମୁଭମେଣ୍ଟ ପାଇଁ। କିଛି ଲେଟ୍ ହେଇନି, ସବୁ ଜିନିଷ ସ୍ମୁଥଲି ଚାଲିଛି। ଆପଣ ଦେଖିବେ ଯେ ସବୁ ଜିନିଷ ସୁରୁଖୁରୁରେ ଚାଲିଛି, ସୁରୁଖୁରୁରେ ହେବ।
ପ୍ଲଟ୍ ଆବଣ୍ଟନ ବିବାଦ ଭିତରେ ସମୟ ଗଡ଼ି ଚାଲିଥିବାରୁ ଆୟୋଜନକୁ ନେଇ ଅନିଶ୍ଚିତତା ଦେଖାଦେଇଛି। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ସାମନ୍ତରାୟଙ୍କ ସହ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଟିଭି।
ଆଶା ପରବର୍ତ୍ତୀ ଖବରକୁ। ରାଜଧାନୀରୁ ପୁଣି ଧରା ହେଲା ଧଳା ଜହର। ସାଲିଆ ସାହିରୁ 19 ଲକ୍ଷରୁ ଅଧିକ ଟଙ୍କାର ବ୍ରାଉନ୍ ସୁଗାର ଜବତ ହୋଇଥିବା ବେଳେ 2 ଜଣ ଗିରଫ ହୋଇଛନ୍ତି। ୱାସିଂ ମେସିନ୍ ଭିତରେ ଲୁଚାଇ ରଖିଥିବା ବେଳେ ବ୍ରାଉନ୍ ସୁଗାର ଜବତ ହୋଇଛି। ହାଓଡ଼ା ଭାୟା ବାଲେଶ୍ୱର ଦେଇ ଖୋର୍ଦ୍ଧା ଆସୁଥିଲା ବ୍ରାଉନ୍ ସୁଗାର। ସେପଟେ ଗ୍ରାହକଙ୍କ ସୁବିଧା ପାଇଁ ଦିଆସିଲି ଖୋଳ ଭିତରେ ବିକ୍ରି ହେଉଥିଲା ଧଳା ଜହର।
ଦିଆସିଲ ଖୋଳର ଦାମ 300 ଟଙ୍କା। ଆଶ୍ଚର୍ଯ୍ୟ ଲାଗିଲେ ବି ସତ। ଏମିତି ପ୍ୟାକିଂରେ ରାଜଧାନୀରେ ବିକ୍ରି ହେଉଛି ବ୍ରାଉନ୍ ସୁଗାର। ଦିଆସିଲ ଖୋଳ ଭିତରେ ରହୁଛି ଗ୍ରାହକଙ୍କ ପାଇଁ ସମସ୍ତ ବ୍ୟବସ୍ଥା। ବ୍ରାଉନ୍ ସୁଗାରକୁ ରଖିବା ପାଇଁ ଫଏଲ୍ ପେପର, ନିଆଁ ଲଗାଇବା ପାଇଁ ଦିଆସିଲ କାଠି ଆଉ ତା ଭିତରେ ବ୍ରାଉନ୍ ସୁଗାର। ଭୁବନେଶ୍ୱର ସାଲିଆସାହି ଅଞ୍ଚଳରୁ ବ୍ରାଉନ୍ ସୁଗାର ଧରାପଡ଼ିବା ପରେ ନିଶା ବେପାରୀଙ୍କ ଏହି ଟେକ୍ନିକ୍ର ଖୁଲାସା ହୋଇଛି। ଏମାନେ ହେଉଛନ୍ତି ସେହି ଦୁଇ ବେପାରୀ, ଯାହାଙ୍କ ନିକଟରୁ 19 ଲକ୍ଷରୁ ଅଧିକ ଟଙ୍କାର ଅର୍ଥାତ୍ 195 ଗ୍ରାମର ବ୍ରାଉନ୍ ସୁଗାର ଜବତ ହୋଇଛି। ସେମାନଙ୍କଠାରୁ 3,70,000 ଟଙ୍କା ମଧ୍ୟ ଜବତ ହୋଇଛି। ସାଲିଆସାହି ବସ୍ତି ଭିତରେ ଆହୁରି ଏକାଧିକ ବ୍ୟବସାୟୀ ଧଳା ଜହର ବିକ୍ରିରେ ସାମିଲ ଥିବା ସେମାନେ ସୂଚନା ଦେଇଛନ୍ତି। ଅବକାରୀ ଫ୍ଲାଇଂ ସ୍କ୍ୱାଡ୍କୁ ଦେଇଥିବା ସୂଚନା ଅନୁସାରେ ହାୱଡ଼ା ଭାୟା ବାଲେଶ୍ୱର ଦେଇ ଖୋର୍ଦ୍ଧା ଆସୁଥିଲା ବ୍ରାଉନ୍ ସୁଗାର। ବାବୁନି ନାମକ ଯୁବକ ଏମାନଙ୍କୁ ବ୍ରାଉନ୍ ସୁଗାର ଯୋଗାଉଥିବା ଜଣାପଡ଼ିଛି।
ନାଇଁ ଆଜ୍ଞା, କେଉଁଠୁ ପଠାନ୍ତୁ, ଆମେ ଆଜ୍ଞା ସେ ଜଣେ ଆସିକି ଦେଇଯାଆନ୍ତି ଆମକୁ। ସେ ଆମକୁ ଦେଇକି ଯାଆନ୍ତି। ଆମେ ବେଶୀ ନାହିଁ, 20-25ଟା ପୁଡ଼ିଆ ଆଣିକି ଆମେ ନିଜେ ଖାଇବା ପାଇଁ ଆମେ ଆଣିଥାଉ। ତାଙ୍କ ନାଁ ସାର୍ ଆମେ ଜାଣିନୁ, ଖାଲି ଏତିକି ଖାଲି ନାଁଟା ଜାଣିଛୁ ଯେ ତାଙ୍କ ନାଁ ହେଲା ବାବୁନି। ସିଏ ଆଜ୍ଞା ସେ ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ସେପଟ ଲୋକ।
ସେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ସେ ବାବୁନି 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 ତାକୁ ଡାକନ୍ତି, କିନ୍ତୁ
କେତେ ଥର ଏମିତି ଦେଲାଣି?
ଦେଇଛି ମୋତେ 10 5 7 7 ଥର ତ ଦେଇଛି ଆଜ୍ଞା। ହଁ, ଅଛନ୍ତି, ଏମିତି ଗୁଡ଼ାଏ ଲୋକ ଅଛନ୍ତି, ବେପାର ବି କରୁଛନ୍ତି।
ହଁ।
ଆଜ୍ଞା ସାର୍।
କୋଉ କୋଉ ଏରିଆରେ ବେପାର କରୁଛନ୍ତି?
ଆଜ୍ଞା, ସେ ମହାବୀର ନଗର ଇଆଡ଼େ ସିଆଡ଼େ ସବୁ କରୁଛନ୍ତି।
ସ୍ମାର୍ଟ ସିଟିର ଏକାଧିକ ବସ୍ତିରେ ଚାଲିଛି ଧଳା ଜହର କାରବାର। ସାଲିଆସାହିର ନିର୍ଦ୍ଦିଷ୍ଟ କେତେକ ବସ୍ତି, ହଳଦୀପଡ଼ିଆ ବସ୍ତି, ରସୁଲଗଡ଼ ଖଣ୍ଡଗିରିସ୍ଥିତ ଏକାଧିକ ବସ୍ତି ଏବେ ବ୍ରାଉନ୍ ସୁଗାର କାରବାରର ପେଣ୍ଠସ୍ଥଳୀ ପାଲଟିଛି। ଗିରଫ ବେପାରୀଙ୍କ କହିବା ଅନୁସାରେ କିଏ ଏହି ବାବୁନି, ସେ କାହାଠାରୁ ଆଣୁଛି ବ୍ରାଉନ୍ ସୁଗାର, ତାର ଖୋଳତାଡ଼ ଚଳାଇଛି ଅବକାରୀ ବିଭାଗ। ବାବୁନିକୁ ଧରିବାକୁ ଖୋର୍ଦ୍ଧାରେ ଅବକାରୀ ବିଭାଗ ରେଡ୍ କରିଥିବା ଜଣାପଡ଼ିଛି।
ଆକ୍ଚୁଆଲି ଆମର ଏଠି ସୋର୍ସଟା ହେଉଛି ୱେଷ୍ଟବେଙ୍ଗଲରୁ ଭାୟା ଜଳେଶ୍ୱର ଆସୁଛି। ଏଠି ଆମର ଷ୍ଟକ୍ ରହେନି, ସେ ଜଳେଶ୍ୱର ଆଣନ୍ତି। ଇମିଡ଼ିଏଟ୍ ବହୁତ ସର୍ଟ ପିରିୟଡ଼ରେ ଏମାନେ ଡେସ୍ପାଚ୍ କରିଦିଅନ୍ତି। ଆଉ ଯେହେତୁ ଏଇଟା କ୍ୱାଣ୍ଟିଟିଟା ବହୁତ କମ୍, ସେମାନଙ୍କୁ ଲିକ୍ୱିଡ଼ିଟି କରିବାକୁ ବହୁତ ଇଜି ହେଉଛି, ସେମାନେ ଧରିବାଟା ବହୁତ କଷ୍ଟ। ନାଇଁ, ସେଟା ସବୁ ତଦନ୍ତ ଚାଲିଛି। ସେମାନେ କହିଦେଲେ ବୋଲି ତ ନୁହଁ, ସେ ଅଛି, ତାକୁ ଧରି ଆମର ଇନଭେଷ୍ଟିଗେସନ୍ ଚାଲିବ।
ବଡ଼ ବେପାରୀ ଯେଉଁମାନେ ହାୱଡ଼ା ପର୍ଯ୍ୟନ୍ତ ଆସୁଛନ୍ତି, ହାୱଡ଼ାଠୁ ଆମର ଯେଉଁ ଓଡ଼ିଶାର ବେପାରୀମାନେ ଯାଇକି ଆଣୁଛନ୍ତି, ସେମାନେ ଖୁଚୁରା ନୁହଁ। ଖୁଚୁରା NDPSରେ ବ୍ରାଉନ୍ ସୁଗାର ଲକ୍ଷ ଲକ୍ଷ ଟଙ୍କା ବାହାରୁଛି, ଏମାନେ କି ଖୁଚୁରା? ଏମାନେ ହେଉଛନ୍ତି ପ୍ରକୃତରେ ବ୍ୟବସାୟୀ। ଏମାନଙ୍କଠୁ ସବ୍ ଡିଲର ହିସାବରେ ନେଉଛନ୍ତି ଅନ୍ୟମାନେ। ଖୋର୍ଦ୍ଧା ମିଡ଼ିଆରେ ଖୁବ୍ ଶୀଘ୍ର ଧରିବୁ, ଅନୁସନ୍ଧାନ ଚଲେଇଛୁ, ଖୁବ୍ ଶୀଘ୍ର ଧରିବୁ ତାକୁ।
ସିମ୍ କାର୍ଡ, ପତ୍ତା, ପୁଡ଼ିଆ ଭଳି କୋଡୱାର୍ଡରେ ବିକ୍ରି ହେଉଛି ବ୍ରାଉନ୍ ସୁଗାର। ଆଉ ଏବେ ଡିଆସିଲରେ ବ୍ରାଉନ୍ ସୁଗାର କାରବାର ଅବକାରୀ ବିଭାଗର ଚିନ୍ତା ବଢ଼ାଇ ଦେଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସନ୍ତୋଷଙ୍କ ସହିତ ଆଲୋକ ମହାନ୍ତି, ଓଟିଭି।
ଜାତୀୟ ରାଜପଥ ସମ୍ପ୍ରସାରଣକୁ ନେଇ ଏବେ ଚିନ୍ତାରେ ଚୌଦ୍ୱାର ବ୍ୟବସାୟୀ। ମଙ୍ଗୁଳି ଛକଠାରୁ ସମ୍ବଲପୁର 55 ନମ୍ବର ଜାତୀୟ ରାଜପଥରେ ପ୍ରତିଦିନ ଗାଡ଼ି ଚଳାଚଳ ବୃଦ୍ଧି ପାଇଥିବାରୁ ଚାଲିଛି ରାଜପଥ ସମ୍ପ୍ରସାରଣ। ତେବେ ରାସ୍ତା ସମ୍ପ୍ରସାରଣ ପୂର୍ବରୁ ରାସ୍ତା କଡ଼ରେ ଥିବା ବ୍ୟବସାୟୀଙ୍କୁ ପ୍ରଥମେ ଥଇଥାନ କରିବାକୁ ଦାବି ହୋଇଛି।
ଓସାର ହେବ ରାସ୍ତା, ଗାଡ଼ି ଚଳାଚଳରେ ସୁବିଧା ହେବ। ଦିନକୁ ଦିନ ବଢ଼ୁଥିବା ଟ୍ରାଫିକ୍ ସମସ୍ୟାର ସମାଧାନ ପାଇଁ ମଙ୍ଗୁଳି ଛକଠାରୁ ସମ୍ବଲପୁର 55 ନମ୍ବର ଜାତୀୟ ରାଜପଥ ଯାଏଁ ରାସ୍ତା ସମ୍ପ୍ରସାରଣ ହେଉଛି। ରାସ୍ତା ସମ୍ପ୍ରସାରଣ ଖବର ପାଇବା ପରେ ଏବେ ଚିନ୍ତାରେ ଚୌଦ୍ୱାର ବ୍ୟବସାୟୀ। ରାସ୍ତା ପାଇଁ ଭଙ୍ଗା ହେବ ଦୋକାନ ଘର। ଓଟିଏମ୍ ବନ୍ଦ ହେବା ପରେ ଦୋକାନ କରି ଚଳୁଥିବା ବ୍ୟବସାୟୀ କ'ଣ କରିବେ ତାକୁ ନେଇ ଚିନ୍ତାରେ ପଡ଼ିଛନ୍ତି। ରାସ୍ତା ସମ୍ପ୍ରସାରଣ ଯୋଗୁଁ ପ୍ରଭାବିତ ହେବ ଓଟିଏମ୍ ବଜାର, ମୁଣ୍ଡମାଳ, ଗାନ୍ଧୀ ଛକ, କଳିଙ୍ଗ ଛକ, ତାରିଣୀ ବଜାରର ବ୍ୟବସାୟୀ। ସରକାର ବ୍ୟବସାୟୀଙ୍କୁ ଆଉ କିଛି ସମୟ ଦେବା ସହ ପୌରପାଳିକା ଅନ୍ୟତ୍ର ଦୋକାନ ଗୃହ ଯୋଗାଇ ଦେବାକୁ ବ୍ୟବସାୟୀ ଦାବି କରିଛନ୍ତି।
ଆମେ ଦାବି ରଖିଛୁ, ଏତେ ବର୍ଷ ହେଲା ଆମେ ଦୋକାନ କରିଛୁ, ଏତେ ବର୍ଷ ହେଲା ବ୍ୟବସାୟ କରିଛୁ, କିନ୍ତୁ କିଛି କ୍ଷତିପୂରଣ ଆମକୁ ଦେଉନାହିଁ। ସରକାର ତରଫରୁ କିଛି ସହାୟତା ରାଶି ଆମ ପାଖକୁ ଆସିନାହିଁ। ସେଥିପାଇଁ ସରକାରକୁ ଆମେ ନିବେଦନ ଆପଣ ମାଧ୍ୟମରେ କରୁଛୁ, ସରକାର କିଛି ଆମକୁ ସହାୟତା ଦେଉ।
ଆମ ଭିତରେ ଛନକା ଅଛି। ଆମେ ଦୀର୍ଘ ଦିନ ହେଲା, 40-50 ବର୍ଷ ହେଲା ବ୍ୟବସାୟୀ ସମସ୍ତେ କରି ଆସୁଛନ୍ତି। ଆଉ ହଠାତ୍ ଏତେ ଶୀଘ୍ର ସେ ଆମେ ଯାହା ଖବର ପାଉଛୁ, 15 ଦିନ ସେ କୌଣସି ନୋଟିସ୍ ଦେବ ନାହିଁ, ମାଇକ୍ ମାଧ୍ୟମରେ ଜଣାଇକି 15 ଦିନ ଭିତରେ ଆମକୁ ଭାଙ୍ଗିବାକୁ ନିର୍ଦ୍ଦେଶ ଦେବ। ସେ ଦୃଷ୍ଟିକୋଣରୁ ଆମେ ଟିକେ ନିଜକୁ ନିଜେ ସଚେତନ ହେଉଛୁ। ଆପଣମାନଙ୍କ ମାଧ୍ୟମରେ ନିବେଦନ କରୁଛୁ, ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରୁଛୁ, ପ୍ରଶାସନ ଦୃଷ୍ଟି ଆକର୍ଷଣ କରୁଛୁ, ଆମକୁ କିଛି ଦିନ ଆଉ ସମୟ ଦିଆଯାଉ।
ରାସ୍ତା ସମ୍ପ୍ରସାରଣ କି ଉଚ୍ଛେଦ ନେଇ ଜାତୀୟ ରାଜପଥ କର୍ତ୍ତୃପକ୍ଷ କୌଣସି ଚିଠି ଦେଇନଥିବା ସୂଚନା ଦେଇଛନ୍ତି ପୌର ନିର୍ବାହୀ ଅଧିକାରୀ। ତେବେ ଗାନ୍ଧୀ ଛକରେ ପୌରପାଳିକା ତରଫରୁ କିଛି ଦୋକାନ ଗୃହ ନିର୍ମାଣ କରାଯାଇଛି। ଏହାକୁ ଲଟେରୀ ଜରିଆରେ ବ୍ୟବସାୟୀଙ୍କୁ ଯୋଗାଇ ଦିଆଯିବ ବୋଲି ସେ ସୂଚନା ଦେଇଛନ୍ତି।
କେବେ ସେ ଭାଙ୍ଗିବେ ଏପର୍ଯ୍ୟନ୍ତ ଆମକୁ ନ୍ୟାସନାଲ୍ ହାଇୱେ ଅବଶ୍ୟ ଜଣେଇ ନାହାନ୍ତି, କିନ୍ତୁ ଯେଉଁ ମ୍ୟୁନିସିପାଲିଟି ଘରରେ ଯେଉଁମାନେ ହିତାଧିକାରୀମାନେ ଥିଲେ, ଆକ୍ଚୁଆଲି ସେମାନେ ଘର କରୁଛନ୍ତି, ଘର ସବଲେଟ୍ କରିନାହାନ୍ତି, ସେଇମାନଙ୍କ ପାଇଁ ଆମେ ସବୁ ଯେଉଁ ଥଇଥାନ ବ୍ୟବସ୍ଥା କରାଯାଇଛି।
ଓଟିଏମ୍ ବନ୍ଦ ହେବା ପରେ ବ୍ୟବସାୟକୁ ବୃତ୍ତି କରିଥିବା ବେଳେ ଏବେ ରାସ୍ତା ସମ୍ପ୍ରସାରଣ ଖବର ବ୍ୟବସାୟୀଙ୍କ ନିଦ ହଜାଇ ଦେଇଛି। ଚୌଦ୍ୱାରରୁ ପ୍ରକାଶ କୁମାର ନାୟକଙ୍କ ରିପୋର୍ଟ, ଓଟିଭି।
ଆଶା ପରବର୍ତ୍ତୀ ଖବରକୁ। ଧାନ ସଂଗ୍ରହକୁ ନେଇ ଚିନ୍ତାରେ ଗଞ୍ଜାମ ଜିଲ୍ଲା ପ୍ରଶାସନ। 2015ରୁ 2018 ପର୍ଯ୍ୟନ୍ତ ଗତ 3 ବର୍ଷ ହେଲା ମିଲରଙ୍କ 40 କୋଟି ଟଙ୍କା ଧାନ ବାବଦକୁ ଜିଲ୍ଲା ପ୍ରଶାସନ ବକେୟା ଦେଇନଥିବା ଅଭିଯୋଗ ହୋଇଛି। ଯଦି ଏବର୍ଷ ଧାନ ସଂଗ୍ରହ ପୂର୍ବରୁ ବକେୟା ଅର୍ଥ ଦିଆ ନଯାଏ, ତେବେ ଖରିଫ ଋତୁରେ ଧାନ ସଂଗ୍ରହ କରାଯିବ ନାହିଁ ବୋଲି କହିଛନ୍ତି ମିଲରମାନେ। ଅନ୍ୟପଟେ କେମିତି ଏବର୍ଷ ଚାଷୀଙ୍କ ଧାନ ଠିକ୍ ଭାବେ ସଂଗ୍ରହ କରାଯିବ ସେ ନେଇ ଚିନ୍ତାରେ ପ୍ରଶାସନ। ଧାନ ସଂଗ୍ରହକୁ ନେଇ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବୈଠକ ହୋଇଥିଲା। ଏହି ବୈଠକରେ ମିଲରମାନେ ସେମାନଙ୍କର ଅସୁବିଧା ନେଇ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ମିଲରଙ୍କ ସମସ୍ୟା ଦୂର କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲାପାଳ।
40 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ମିଲରମାନେ ଯେଉଁ ପ୍ରାପ୍ୟ ପାଇବା କଥା, ସେ ପ୍ରାପ୍ୟ ଆଜି ସୁଦ୍ଧା ପାଇନାହାନ୍ତି। ବଡ଼ ଦୁଃଖର କଥା, ମିଲରମାନେ କୋଟିଏ ଟଙ୍କା ଚାଉଳ ଦେବାକୁ ବାକି ଅଛନ୍ତି, କିନ୍ତୁ ଦୀର୍ଘ 3 ବର୍ଷ ହେଲା ସମସ୍ତ ଚାଉଳ ମିଲରମାନେ ଦେଇସାରିଛନ୍ତି, କୌଣସି ମିଲର ଡିଫଲ୍ଟର ନାହାନ୍ତି, କିନ୍ତୁ 40 ଲକ୍ଷ ଟଙ୍କା, 40 କୋଟି ଟଙ୍କା ଆଜି ପର୍ଯ୍ୟନ୍ତ ମିଲରମାନଙ୍କୁ ମିଳିଲା ନାହିଁ। ଏଥିରେ ମିଲରମାନେ ବହୁତ ମର୍ମାହତ।
ଖାଲି ଗୋଟେ ହିଁ ନିଷ୍ପତ୍ତି ନେଇଛୁ ଆମେ କି ପୁରା ସ୍ମୁଥଲି ଧାନ ପରଚେସ୍ କରିବେ ଆମେ और କିଏ ବି ଆମର ଗୋଟେ ବି ଚାଷୀ ଡିଷ୍ଟ୍ରେସ୍ ସେଲ୍ କରିବେ ନାହିଁ, ଏହାର ଆମେ ଖୟାଲ ରଖିବେ। 24 ଘଣ୍ଟା ଭିତରେ ପେମେଣ୍ଟ ଦେବାର ପୁରା ଆମେ ଚେଷ୍ଟା କରିବୁ। और ସେକେଣ୍ଡ ଇମ୍ପୋର୍ଟାଣ୍ଟ କଥା କି କିଏ ଚାଷୀ ଡିଷ୍ଟ୍ରେସ୍ ସେଲ୍ରେ ଯିବ ନାହିଁ, ଏହାର ଆମେ ପ୍ରପର କେୟାର।
ନିଜର କଡା ମିଜାଜ ଓ ପ୍ରଶାସନିକ କାଇଦାକୁ ନେଇ ପୁଣି ଚର୍ଚ୍ଚାକୁ ଆସିଛନ୍ତି ବୁର୍ଲା ମେଡିକାଲ କଲେଜର ନିର୍ଦ୍ଦେଶକ ଅଶ୍ୱିନୀ ପୂଜାହାରୀ। କେତେବେଳେ ମେଡିକାଲରେ ମଦ୍ୟପ ରୋଗୀଙ୍କ ମୁଣ୍ଡରୁ ଚୁଟି କାଟି ଦେଇଛନ୍ତି ତ ଆଉ କେତେବେଳେ କ୍ଲାସ ରୁମ୍ରେ ପଶି ପ୍ରଫେସରଙ୍କୁ କଡା ତାଗିଦ କରିଛନ୍ତି, ଯାହାର ଭିଡିଓ ଏବେ ଭାଇରାଲ ହେବା ପରେ ବିବାଦରେ ପୂଜାହାରୀ। ଜେଡିଏ ଏନେଇ ସରକାରଙ୍କୁ ଚିଠି ଲେଖି 48 ଘଣ୍ଟା ମଧ୍ୟରେ କାର୍ଯ୍ୟାନୁଷ୍ଠାନ ଦାବି କରିଛି। ତେବେ ନିର୍ଦ୍ଦେଶକ କହିଛନ୍ତି ଯେ ପୁରୁଣା ଚକ୍ରାନ୍ତରେ ଫେଲ୍ ମାରିବା ପରେ ଏହା ଏକ ନୂଆ ଚକ୍ରାନ୍ତ।
ଭୀମସାର ନିର୍ଦ୍ଦେଶକ ପ୍ରଫେସର ଅଶ୍ୱିନୀ ପୂଜାହାରୀଙ୍କ କଡ଼ା ଆଭିମୁଖ୍ୟ ଚରମ କାର୍ଯ୍ୟାନୁଷ୍ଠାନ। ମେଡିକାଲର ଆଉଟଡୋରରେ ଜଣେ ରୋଗୀଙ୍କ ମୁଣ୍ଡରୁ ଚୁଟି କାଟି ପକାଉଛନ୍ତି ପୂଜାହାରୀ। ତାଙ୍କ କହିବା କଥା, ସମ୍ପୃକ୍ତ ରୋଗୀ ଜଣକ ଅଭ୍ୟାସଗତ ମଦ୍ୟପ, ତେଣୁ ତାଙ୍କ ମାଙ୍କ ଅନୁରୋଧ କ୍ରମେ ମଦ ଛାଡ଼ି ଗଙ୍ଗାରେ ସ୍ନାନ କରିବାକୁ ପରାମର୍ଶ ଦେବା ସହ ମୁଣ୍ଡରୁ ସେ କିଛି ଚୁଟି କାଟି ଦେଇଛନ୍ତି। ଏପଟେ କ୍ଲାସରୁମ୍ରେ ଭୀମସାର ଅଧ୍ୟକ୍ଷ ତଥା ଡିନ୍ଙ୍କ ସହ ଚାଲିଛି ବାଗ୍ବିତଣ୍ଡା।
You came late by 10 minutes. Let me please come. I usually come late.
10 minute ବିଳମ୍ବରେ କ୍ଲାସରୁମ୍କୁ ଆସିବା ଏବଂ ଭିନ୍ନ ଭିନ୍ନ କ୍ଲାସର ପିଲାଙ୍କୁ ଏକାଠି କ୍ଲାସ୍ କରିବା ଅଭିଯୋଗ କରି ଯୁକ୍ତିତର୍କ କରୁଛନ୍ତି ପୂଜାହାରୀ।
I could not take the round. Please call final year only. Thank you.
I do not call. They are coming their own accord. Ask them if I have come.
ଯାହାର ଭିଡିଓ ଏବେ ଭାଇରାଲ ହେବା ପରେ ବିବାଦୀୟ ହୋଇପଡ଼ିଛନ୍ତି ଭୀମସାର ନିର୍ଦ୍ଦେଶକ।
905 or 9010. This is my discretion. You take any action.
ସେପଟେ ଜୁନିୟର ଡାକ୍ତର ଆସୋସିଏସନ ପୂଜାହାରୀଙ୍କୁ 48 ଘଣ୍ଟା ମଧ୍ୟରେ ବଦଳି ଦାବି କରିଛି। ଏନେଇ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ 10 ଦଫା ଦାବି ସମ୍ବଳିତ ଏକ ଦାବିପତ୍ର ପ୍ରଦାନ କରିଛି ଜେଡିଏ।
ଗରିବ ପେସେଣ୍ଟମାନଙ୍କ ଆସୁଛନ୍ତି, ତାଙ୍କୁ ହାରାସମେଣ୍ଟ କରାହେଉଛି। ଆଉ ଗୋଟେ ପେସେଣ୍ଟ ଆସି ଟ୍ରିଟମେଣ୍ଟ ହେବା ପାଇଁ ତାକୁ ପେସେଣ୍ଟଙ୍କ ଆଗରେ ନଣ୍ଡା କରାହେଉଛି। ଏଠି ଫାକଲ୍ଟିକୁ ମନ ଇଚ୍ଛା ରିଲିଭ୍ କରିଦେଉଛନ୍ତି। ଭୀମସାରରେ ଆଉ ଫାକଲ୍ଟି ଆସିବାକୁ ଡରୁଛନ୍ତି।
ତେବେ ପୂଜାହାରୀ କହିଛନ୍ତି, ପୁରୁଣା ଚକ୍ରାନ୍ତରେ ଫେଲ୍ ହେବା ପରେ କିଛି ନିର୍ଦ୍ଦିଷ୍ଟ ଗୋଷ୍ଠୀ ଆଉ ଏକ ନୂଆ ଚକ୍ରାନ୍ତ ଆରମ୍ଭ କରିଛନ୍ତି। ସମ୍ବଲପୁର ବିଶ୍ୱବିଦ୍ୟାଳୟ ପରିବର୍ତ୍ତେ ଭୀମସାରରେ ପିଜି ପରୀକ୍ଷା କରିବାକୁ ନିଷ୍ପତ୍ତି ହୋଇଥିବାରୁ ଫେଲ୍ ହେବା ଭୟରେ କିଛି ଛାତ୍ର ତାଙ୍କ ବିରୋଧରେ ନାନା ମିଥ୍ୟା ଅଭିଯୋଗ ଆଣିଛନ୍ତି। ସେପଟେ ପଶ୍ଚିମାଞ୍ଚଳ ପିପୁଲ୍ସ ଫୋରମର କର୍ମକର୍ତ୍ତା ନିର୍ଦ୍ଦେଶକଙ୍କୁ ସାକ୍ଷାତ କରି ତାଙ୍କ ସପକ୍ଷରେ ସମର୍ଥନ ଜଣାଇଛନ୍ତି।
ପୁରୁଣା ଚକ୍ରାନ୍ତରେ ଫେଲ୍ ହେଇଥିଲେ, ଏବେ ଆଉ ଗୋଟେ ଚକ୍ରାନ୍ତ ଚାଲିଛି। ମେନ୍ ଉଦ୍ଦେଶ୍ୟ ହେଉଛି ଏଇଠି ସେମାନେ ପରୀକ୍ଷା ଦେବାକୁ ଚାହୁଁନାହାନ୍ତି। ଏଇଠି ପରୀକ୍ଷା ଦେଲେ ସେମାନେ ଭାବୁଛନ୍ତି ଯେ ଆମେ ତାକୁ ଫେଲ୍ କରେଇଦେବୁ।
ଏଠି ରୋଗୀଙ୍କର ଆସ୍ଥା ବଢ଼ିଛି, ଲୋକଙ୍କର ଆସ୍ଥା ବଢ଼ିଛି, ବ୍ୟବସ୍ଥା ବଢ଼ିଛି, ପଙ୍କ୍ଚୁଆଲିଟି ବଢ଼ିଛି। ଆମେ ସଂସ୍ଥା ସହିତ ଅଛୁ, ବ୍ୟକ୍ତି ସହିତ ନୁହଁ, ଆମେ ବ୍ୟବସ୍ଥା ସହିତ ରହିଛୁ।
ବାୟୁସେନାରୁ ଅବସରପ୍ରାପ୍ତ ଡାକ୍ତର ପୂଜାହାରୀ ଭୀମସାରରେ ନିର୍ଦ୍ଦେଶକ ଭାବେ ଯୋଗଦେବା ପରଠୁ ଗତ 1.5 ବର୍ଷ ହେଲା ଚର୍ଚ୍ଚାରେ ଅଛନ୍ତି। କେତେବେଳେ ଷ୍ଟିଙ୍ଗ ଅପରେସନ କରି ଘରୋଇ କ୍ଲିନିକ୍ରେ କାର୍ଯ୍ୟ କରୁଥିବା ପ୍ରଫେସରଙ୍କୁ ରେଡ୍ ହ୍ୟାଣ୍ଡେଡ୍ ଧରିଥିଲେ ତ ଆଉ କେତେବେଳେ ଛାତ୍ରଛାତ୍ରୀଙ୍କ ବିଶୃଙ୍ଖଳିତ ଆଚରଣ ବିରୋଧରେ ଆଖି ଦୃଶିଆ ପଦକ୍ଷେପ ନେଇ ଚର୍ଚ୍ଚାରେ ଥିଲେ। ତେବେ ଏଥରର ଭାଇରାଲ ଭିଡିଓକୁ ନେଇ କିନ୍ତୁ ଓଲଟା ତାଙ୍କ ଆଡ଼କୁ ଅଙ୍ଗୁଳି ଉଠିଛି। ସମ୍ବଲପୁରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନାଙ୍କ ରିପୋର୍ଟ, ଓଟିଭି।
ଆସନ୍ତା 28 ତାରିଖରେ କଟକ ଆସୁଛନ୍ତି ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ଏ.ଆର୍. ରେହମାନ। ବାରବାଟୀ ଷ୍ଟାଡିୟମ ପରିସରରେ ଅନୁଷ୍ଠିତ ହେବ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ଏହା ପୂର୍ବରୁ ପୋଲିସ କମିଶନର, ଡିସିପି, କଟକ ଜିଲ୍ଲାପାଳ ପ୍ରମୁଖ ଷ୍ଟାଡିୟମ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି।
ଏହି କାର୍ଯ୍ୟକ୍ରମରେ 35ରୁ 40 ହଜାର ଲୋକଙ୍କ ସମାଗମ ହେବ ବୋଲି ଆଶା କରାଯାଉଥିବାରୁ ଷ୍ଟାଡିୟମ ଭିତରେ ଓ ବାହାରେ ବ୍ୟାପକ ପୋଲିସ ମୁତୟନ କରାଯିବ। କ୍ରିକେଟ ମ୍ୟାଚ୍ ବେଳେ ଯେଉଁଭଳି ଆୟୋଜନ କରାଯାଏ, ଠିକ୍ ସେହିପରି ଆୟୋଜନ କରାଯିବ ବୋଲି କହିଛନ୍ତି ପୋଲିସ କମିଶନର। ସେହି ସମୟରେ ବାଲିଯାତ୍ରା ପଡୁଥିବାରୁ ଲୋକଙ୍କ ସଂଖ୍ୟା ଦେଖି ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା କରାଯିବ। ଏହି କାର୍ଯ୍ୟକ୍ରମ ପାଇଁ ଟିକେଟ୍ ବିକ୍ରି କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ୱାର୍ଲଡ କପ୍ ସେଲିବ୍ରେସନ୍ ମଧ୍ୟ ବାରବାଟୀ ଷ୍ଟାଡିୟମରେ କରାଯାଉଛି 28 ତାରିଖରେ। ସେଥିପାଇଁ ମଧ୍ୟ 30,000 35,000 ଦର୍ଶକ ଆସିବେ ଦେଖିବା ପାଇଁ। ତେଣୁ ସେଟା ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ ସିକ୍ୟୁରିଟି ଦୃଷ୍ଟିରୁ, ପାର୍କିଂ ଦୃଷ୍ଟିରୁ, ମୋବିଲିଟି ଦୃଷ୍ଟିରୁ।
ଗୋଟେ ପ୍ରୋଗ୍ରାମ କରୁଛନ୍ତି, ହକି ଲଞ୍ଚିଂ ପ୍ରୋଗ୍ରାମ। ସେଥିରେ ଏ.ଆର୍. ରେହମାନ ବି ଆସିବେ, ଆସିବାର ଆମର ସୂଚନା ରହିଛି। ତ ତା ପାଇଁ ଯେଉଁ 28 ତାରିଖ ଦିନ ପ୍ରାୟ 35ରୁ 40 ହଜାର ଲୋକ ଯେଉଁମାନେ ଷ୍ଟାଡିୟମରେ ଏକ୍ସଟ୍ରା ଲୋକ ରହିବେ। ବାଲିଯାତ୍ରା ଚାଲିଥିଲା ସମୟରେ ନିଶ୍ଚୟ ଏଇଟା ଆମ ପାଇଁ ଗୋଟେ ଚ୍ୟାଲେଞ୍ଜର କଥା ରହିଛି, ଆଉ ତା ପାଇଁ ଆମେ ସବୁ ବ୍ୟବସ୍ଥା।
ଭୁବନେଶ୍ୱର ଜୟଦେବ ଭବନରେ ପାଳିତ ହୋଇଛି ଜାତୀୟ ପ୍ରେସ୍ ଦିବସ। ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ସମ୍ବାଦପତ୍ର ପ୍ରଦର୍ଶନୀ ହୋଇଥିଲା। ଏହାକୁ ସୂଚନା ଓ ଲୋକସମ୍ପର୍କ ମନ୍ତ୍ରୀ ପ୍ରତାପ ଜେନା ଉଦ୍ଘାଟନ କରିଥିଲେ। ପ୍ରଦର୍ଶନୀରେ ବହୁ ପୁରୁଣା ଖବରକାଗଜର କପି ପ୍ରଦର୍ଶିତ ହୋଇଥିଲା।
ଆଜି ନ୍ୟାସନାଲ୍ ପ୍ରେସ୍ ଡେ ପାଇଁ ଆମର ଜୟଦେବ ଭବନରେ ଆମର ସମସ୍ତ ଖବରକାଗଜର ଏକ ଏକ୍ଜିବିସନ୍ ଷ୍ଟଲ୍କୁ ଆମେ ଆଜି ଲୋକାର୍ପିତ ହେଇଛି। ତାଙ୍କର ଦାୟିତ୍ୱ ଗଣତାନ୍ତ୍ରିକ ବ୍ୟବସ୍ଥାର ଚତୁର୍ଥ ସ୍ତମ୍ଭ ଭାବରେ ତାଙ୍କର ଦାୟିତ୍ୱ ତୁଲାଉଛନ୍ତି, ଯେଉଁଥିପାଇଁ କି ସମାଜରେ ଅନେକ ପରିବର୍ତ୍ତନ ବି ସମ୍ଭବ ହେଇପାରୁଛି। ସେଇ ସମସ୍ତ ସାମ୍ବାଦିକ ଭାଇମାନଙ୍କୁ ମଧ୍ୟ ଆଜି ନ୍ୟାସନାଲ୍ ପ୍ରେସ୍ ଡେ ଅବସରରେ ବହୁତ ବହୁତ ଅଭିନନ୍ଦନ ଜଣାଉଛି।
ସେପଟେ ଜାତୀୟ ପ୍ରେସ୍ ଦିବସ ଅବସରରେ କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଥିଲା। ସାମ୍ବାଦିକତାର ନୈତିକତା ଓ ଡିଜିଟାଲ ଯୁଗର ଆହ୍ୱାନ ବାବଦରେ ଆଲୋଚନା କରାଯାଇଥିଲା। ସରକାରୀ ଓ ବେସରକାରୀ କ୍ଷେତ୍ରରେ ତ୍ରୁଟିକୁ ସାମ୍ନାକୁ ଆଣିବାରେ ଗଣମାଧ୍ୟମ କିଭଳି କାର୍ଯ୍ୟ କରୁଛି ସେ ନେଇ ମତ ରଖିଥିଲେ ଉପସ୍ଥିତ ଅତିଥି। କଟକ ଇଣ୍ଡୋର ଷ୍ଟାଡିୟମ ଓ ତେନ୍ଦୁଲକର ହଲ୍ରେ ଚାଲିଛି ସର୍ବଭାରତୀୟ ପୋଲିସ ଜୁଡୋ କ୍ଲଷ୍ଟର ଚାମ୍ପିଅନସିପ୍। ଦ୍ୱିତୀୟ ଦିନରେ ଉଷୋ ଓ ଜିମ୍ନାଷ୍ଟିକ୍ ପ୍ରତିଯୋଗିତା ହୋଇଥିଲା। ଭାରତର ସବୁ ରାଜ୍ୟରୁ 1100 ପ୍ରତିଯୋଗୀ ଏଥିରେ ଭାଗ ନେଇଛନ୍ତି। ଜୁଡୋ, ଜିମ୍ନାଷ୍ଟିକ୍, ଉଷୋ ଓ ଟାଇକୁଣ୍ଡୋ ଚାରିଟି ବିଭାଗରେ ପ୍ରତିଯୋଗିତା ଅନୁଷ୍ଠିତ ହେଉଛି। 15 ତାରିଖରୁ ଚାଲିଥିବା ଏ ଚାମ୍ପିଅନସିପ୍ 19 ତାରିଖରେ ଉଦଯାପିତ ହେବ। ଏଥିରେ ଭାଗ ନେଇଥିବା ଖେଳାଳି ଓ ପୋଲିସ ଅଧିକାରୀମାନଙ୍କୁ ଓଡ଼ିଶା ପୋଲିସ ପକ୍ଷରୁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯାଇଛି। ସାଂସ୍କୃତିକ ଅନୁଷ୍ଠାନ ଆଶ୍ୱାସନା ପକ୍ଷରୁ ଆୟୋଜିତ ଜିଲ୍ଲା ଲୋକ ଉତ୍ସବର ଗୁରୁବାର ଥିଲା ଦ୍ୱିତୀୟ ସନ୍ଧ୍ୟା। କୋଲକାତାର କ୍ରିଏଟିଭ୍ ଡ୍ୟାନ୍ସ ଗ୍ରୁପ୍ ଦ୍ୱାରା ପରିବେଷିତ ହୋଇଥିଲା ବିଭିନ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ଏହା ସହିତ ଛଉ ନୃତ୍ୟ ମଧ୍ୟ ପରିବେଷଣ କରାଯାଇଥିଲା। ମାଦିଶକ୍ତି ରାଜପୁତ କ୍ଷତ୍ରିୟ ପାଇକ ଆଖଡ଼ା ଦଳର ସମରକଳାକୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ଉପସ୍ଥିତ ରହି ଦର୍ଶକ ମନଭରି ଉପଭୋଗ କରିଥିଲେ। ଏହି ଅବସରରେ କ୍ରୀଡ଼ାମନ୍ତ୍ରୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ।
ଖୋର୍ଦ୍ଧା ମାଟିର ବୀରଗାଥାକୁ ମଧ୍ୟ ପ୍ରତ୍ୟେକ ବର୍ଷ ଲୋକମାନଙ୍କ ମଧ୍ୟରେ ସେ ତାକୁ ବିତରଣ କରୁଛନ୍ତି। ନୂଆ ପିଢ଼ି ଅନ୍ତତଃ ପକ୍ଷେ ଯେଉଁମାନେ ଆସୁଛନ୍ତି, ସେମାନେ ଖୋର୍ଦ୍ଧାର ବୀରଗାଥା ବିଷୟରେ ସେମାନେ ଏ ମଞ୍ଚ ଜରିଆରେ ମଧ୍ୟ ଅବଗତ ହେବେ। ସେମାନଙ୍କର ପୂର୍ବପୁରୁଷ କେଉଁଭଳି ଭାବେ କୀର୍ତ୍ତିମାନ ଥିଲେ ଏବଂ କେଉଁଭଳି ଭାବେ ବୀର ଥିଲେ ଜାଣିବା ପାଇଁ ପାଇବେ।
ଭୁବନେଶ୍ୱର ଅନ୍ୟତମ ଅଗ୍ରଣୀ ଶିକ୍ଷାନୁଷ୍ଠାନ ଜାଭିୟର ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟରେ ଆଜିଠୁ ଆରମ୍ଭ ହୋଇଛି ତିନିଦିନିଆ ସାଂସ୍କୃତିକ ଉତ୍ସବ ଏକ୍ସପ୍ରେସନ୍। ଆଜି ପ୍ରଥମ ଦିନରେ ପ୍ରତିଯୋଗୀମାନେ ବିଭିନ୍ନ କୌତୁକପୂର୍ଣ୍ଣ ଖେଳ ପ୍ରଦର୍ଶନ କରିଥିଲେ। ସନ୍ଧ୍ୟାରେ ପପ୍ ମ୍ୟୁଜିକ୍ର ତାଳେ ତାଳେ ଦର୍ଶକ ଝୁମିଥିଲେ। ଆଜି ରାତିରେ ପ୍ରସିଦ୍ଧ କମେଡିଆନ୍ ଗୌରବ କାପୁରଙ୍କ ଶୋ ରହିଛି।
जैसे एक आपका, एक आपका, that's it.
18 ତାରିଖ ପର୍ଯ୍ୟନ୍ତ ଏହି ସାଂସ୍କୃତିକ ଉତ୍ସବ ଚାଲିବ।
दो हाथ नहीं लगा सकते। मैं हाथ हटाऊंगा, the timer start, the team to do it first wins. ठीक है, 3, 2।
ଭୁବନେଶ୍ୱରରେ ପାଳିତ ହୋଇଛି ନବଜାତ ଶିଶୁ ଯତ୍ନ ସପ୍ତାହ। ସାରା ଦେଶରେ ଶିଶୁ ମୃତ୍ୟୁହାର ବଢ଼ୁଥିବା ବେଳେ ନବଜାତ ଶିଶୁଙ୍କ ଯତ୍ନ କିଭଳି ନିଆଯିବ ତାହା ଏବେ ଚିନ୍ତାର ବିଷୟ ପାଲଟିଛି। ତେଣୁ ସ୍ୱାସ୍ଥ୍ୟସେବା ଦିଗରେ କ'ଣ ନିଆଯିବ ପଦକ୍ଷେପ ସେ ନେଇ ଆଲୋଚନା ହୋଇଛି। ପ୍ରତି ଜିଲ୍ଲାରେ ଏସ୍ଏନ୍ସିୟୁ ସଂଖ୍ୟାକୁ ବୃଦ୍ଧି କରାଯିବା ଉପରେ ଦିଆଯାଇଛି ଗୁରୁତ୍ୱ, ଯାହାକି ନବଜାତ ଶିଶୁଙ୍କ ଚିକିତ୍ସାରେ ସହାୟକ ହେବ। କାର୍ଯ୍ୟକ୍ରମକୁ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ଉଦ୍ଘାଟନ କରିଥିବା ବେଳେ ବିଭାଗୀୟ ସଚିବ ପ୍ରମୋଦ ମେହେର୍ଦ୍ଦା ଓ ଏନ୍ଏଚ୍ଏମ୍ ନିର୍ଦ୍ଦେଶିକା ଶାଲିନ ପଣ୍ଡିତ ଉପସ୍ଥିତ ଥିଲେ। ବିଭିନ୍ନ ଜିଲ୍ଲାରେ ଉଚ୍ଛ୍ୱସିତ ସ୍ୱାସ୍ଥ୍ୟସେବା ପ୍ରଦାନ ପାଇଁ ସମ୍ବର୍ଦ୍ଧନା ଦିଆଯାଇଥିଲା। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ।
Headlines is brought you by.
Khimji, jewelers since 1936.
ରାଜଧାନୀରୁ ପୁଣି ଜବତ ହେଲା ଧଳା ଜହର। ସାଲିଆସାହିରୁ ମିଳିଲା 19 ଲକ୍ଷରୁ ଅଧିକ ଟଙ୍କାର ବ୍ରାଉନ୍ ସୁଗାର, 2 ଗିରଫ।
ଖୋଳତାଡ଼ରୁ ସୂଚନା, ପଶ୍ଚିମବଙ୍ଗର ହାୱଡ଼ା ଯାଏଁ ଲମ୍ବିଛି ନିଶା ବେପାରୀଙ୍କ ଚେର। ଭିମସାର ନିର୍ଦ୍ଦେଶକଙ୍କ କଡ଼ା ଶାସନର ଆଉ ଏକ ନମୁନା। ୱାର୍ଡରେ ରୋଗୀଙ୍କୁ ଲଣ୍ଡା କଲେ, କ୍ଲାସରୁମ୍ରେ ପ୍ରଫେସରଙ୍କୁ ତାଗିଦ। ଭିଡିଓ ଭାଇରାଲ ପରେ ବଦଳି ଦାବି କଲା ଜେଡିଏ। ଐତିହାସିକ ବାଲିଯାତ୍ରା ନେଇ ବଢୁଛି ଅନିଶ୍ଚିତତା। ପ୍ଲଟ୍ ଆବଣ୍ଟନ ପ୍ରକ୍ରିୟାକୁ ବର୍ଜନ କଲା ବ୍ୟବସାୟୀ ସଂଘ। ପ୍ରଶାସନ ପ୍ରତିଦିନ ନୂଆ ନିୟମ ଆଣୁଥିବା ଅଭିଯୋଗ। ରାଧାପାଦ ଦର୍ଶନ ପାଇଁ ଚଳଚଞ୍ଚଳ ସାକ୍ଷୀ ଗୋପାଳ। ଶ୍ରଦ୍ଧାଳୁଙ୍କ ସମାଗମକୁ ନେଇ ବ୍ୟାପକ ବ୍ୟବସ୍ଥା। ସେପଟେ ସେବାୟତଙ୍କ ପାଉଣାକୁ ନେଇ ଉପୁଜିଥିବା ବିବାଦ ତୁଟିଲା। ଏବଂ ତୃତୀୟ ସର୍ବଭାରତୀୟ ଜୁଡୋ କ୍ଲଷ୍ଟର ପ୍ରତିଯୋଗିତା, ଉଷୋ ଓ ଜିମ୍ନାଷ୍ଟିକ୍ ବିଭାଗରେ ପ୍ରତିଭା ଦେଖାଇଲେ ପ୍ରତିଯୋଗୀ। ଆସନ୍ତା 19ରେ ଉଦ୍ଯାପନ। ସମୟ ସରିଛି, ସହର ପ୍ରାଇମକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ସେପରି ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ khabar.odishatv.in। ନମସ୍କାର।